ଶିକ୍ଷାର ସ୍ଥିତି ଏକ ସନ୍ଧିକ୍ଷଣରେ ପହଞ୍ଚି। ଉଭୟ ଦେଶ ଏବଂ ରାଜ୍ୟରେ ଛାତ୍ରଛାତ୍ରୀମାନେ ଅନ୍ଧାରରେ ରହିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଷୁଡ଼େଇ ଦେବାର ମସୁଧାରେ କେନ୍ଦ୍ର ସରକାର ଅଛନ୍ତି। କେନ୍ଦ୍ର ସରକାରର ଶିକ୍ଷା ବିଭାଗ ମନ୍ତ୍ରୀ ଅଛନ୍ତି। ସେ ପ୍ରଶ୍ନପତ୍ର ଲିକ୍ ଘଟଣା ଗୋଟାଏ ରେଗୁଲାର ଘଟଣାରେ ପରିଣତ ହୋଇସାରିଛି। ପ୍ରତିଦିନ ପ୍ରତିଥର ଏହା ଘଟୁଛି। ଗୋଟାଏ ଥରରୁ ଶିକ୍ଷା ଲାଭ କରି ଆରଥରକୁ ଘଟିବ ନାହିଁ, ଇଏ କଥା ଦେଖାଯାଉନି। ଏବଂ ଓଡ଼ିଶାରେ ମଧ୍ୟ ଯାହା ହେଲା, ଠିକ୍ କେନ୍ଦ୍ରକୁ ଅନୁସରଣ କରି ପଥଭ୍ରଷ୍ଟ ହେଲା ଶିକ୍ଷା ବ୍ୟବସ୍ଥା। 1600ରୁ ଅଧିକ ଭୁଲ ବାହାରିଲା ପାଠ୍ୟପୁସ୍ତକରେ ଏବଂ ସେ ପାଠ୍ୟପୁସ୍ତକରେ ଯେଉଁ ଭୁଲ ବାହାରିଲା, ପ୍ରତିକ୍ରିୟା ପ୍ରକାଶ ପାଇଲା ଶିକ୍ଷାବିତମାନଙ୍କର, ଛାତ୍ରମାନଙ୍କର, ଅଭିଭାବକମାନଙ୍କର, ଦେଶରେ ଭଦ୍ରଲୋକମାନଙ୍କର। ତାପରେ ତାକୁ ଆହୁରି ଖରାପ ଅବସ୍ଥାକୁ ନେଲେ ସରକାର ଯେ ଆସନ୍ତା ବର୍ଷକୁ ଏହା ସଂଶୋଧନ ହେବ, ଏ ବର୍ଷ ଶିକ୍ଷକମାନେ ସଂଶୋଧନ କରିଦିଅନ୍ତୁ। ସଂଶୋଧନ ତାଲିକା ଶିକ୍ଷକମାନେ ପାଇନାହାନ୍ତି ବୋଲି ଏବେ ଜଣାପଡ଼ିଲାଣି। ତେଣୁ ସେ ଦୃଷ୍ଟିରୁ ପଥଭ୍ରଷ୍ଟ ଶିକ୍ଷାନୀତି ବିଜେପି ସରକାରର, ଦେଶରେ ଭବିଷ୍ୟତ ଅନ୍ଧାର। ଯେଉଁ କଥାକୁ ଜନନାୟକ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ବର୍ତ୍ତମାନ ଏକ ଖାଲି ରାଜନୈତିକ ନୁହଁ, ଏକ ଅଣରାଜନୈତିକ ଶିକ୍ଷାନୁପ୍ରେମୀ ଜନଗଣଙ୍କ ପାଖରେ ଏହାକୁ ଥୋଇଛନ୍ତି ଏବଂ ଯେଉଁଟା କରିଛନ୍ତି ଛାତ୍ର କି କୁଞ୍ଜ। ଆଜି ମଧ୍ୟ ଓଡ଼ିଶାରେ ପବନ ଖେରା ଆସୁଛନ୍ତି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। ସେ କହିବାକୁ ଚାହୁଁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ଆଗରେ ଗୋଟେ ଘୋର ଅନ୍ଧକାରମୟ ପରିସ୍ଥିତି ଆସି ଛିଡ଼ା ହେଇସାରିଲାଣି। ଛାତ୍ରଙ୍କର ଶିକ୍ଷା ଯଦି ପାଉଛନ୍ତି ବି ତାର ଅର୍ଥ କିଛି ନାହିଁ, ରୋଜଗାର ହେଉନି ଏବଂ ରୋଜଗାର ନ ପାଇଲା ବେଳେ ଶିକ୍ଷକ ଅଭିଭାବକମାନେ ଅନ୍ଧାରରେ ରହୁଛନ୍ତି। ପିଲାଙ୍କୁ କାହିଁକି ପାଠ ପଢ଼େଇବେ, କ'ଣ ପାଇଁ ପାଠ ପଢ଼େଇବେ, କେମିତି ପାଠ ପଢ଼େଇବେ? ଏବଂ ଗୋଟେ ଭ୍ରଷ୍ଟ ଶିକ୍ଷାନୀତି ବର୍ତ୍ତମାନ ବିଜେପି ସରକାର, ଆରଏସ୍ଏସ୍ ସରକାର ଥୋଇଛି। ତାର କାରଣ ହେଉଛି, ମୌଳିକ କାରଣ ମୁଁ ଆପଣଙ୍କୁ କହିବାକୁ ଚାହେଁ କଂଗ୍ରେସ ପକ୍ଷରୁ କହିଲା ବେଳେ, ଶିକ୍ଷା ପ୍ରତି ଯେଉଁ ଶିକ୍ଷା ଚାଲିଥିଲା, ଦେଶପ୍ରେମୀ ଶିକ୍ଷା ଚାଲିଥିଲା, ଜାତୀୟତାବୋଧ ଶିକ୍ଷା ଚାଲିଥିଲା, ସେଥିରୁ ମୁହଁ ଫେରେଇବାର ବାଟ ତିଆରି କରୁଛନ୍ତି ବିଜେପି ସରକାର। ତା ଅର୍ଥ ଶିକ୍ଷା ପ୍ରତି ନିରୁତ୍ସାହିତ ହୁଅନ୍ତୁ ଶିକ୍ଷକମାନେ, ଛାତ୍ରମାନେ, ତିଆରି କରୁଛନ୍ତି। ଆରଏସ୍ଏସ୍ର ଗୋଟେ ଅଛି ଶିକ୍ଷାନୀତି। ସିଏ ଭାବୁଛନ୍ତି ତାଙ୍କର ଯେଉଁ ଶିକ୍ଷାନୀତିରେ ଜାତିଭେଦ ଅଛି, ସାମ୍ପ୍ରଦାୟିକତାବାଦ ଅଛି, ଶ୍ରେଣୀ ବିବାଦ ଅଛି, ଆଉ ମଣିଷ ବିବାଦ ଅଛି, କଳାଗୋରା ବିବାଦ ଅଛି, ଛୋଟ ବଡ଼ ବିବାଦ ଅଛି, ଉଚ୍ଚ ନୀଚ ବିବାଦ ଅଛି, ଏସବୁ ବିବାଦକୁ ପୂରେଇକିରି ସ୍ୱାଧୀନତା ସଂଗ୍ରାମର ଇତିହାସକୁ ବାହାର କରିବେ ଏବଂ ଗୋଟେ ବିକୃତ କରିକିରି ଶିକ୍ଷାନୀତି ତିଆରି କରିବେ, ଯେଉଁଥିରେ ପିଲାମାନେ ଆଉ ସେଇ ଯେଉଁ ଦେଶପ୍ରେମୀ ଶିକ୍ଷା ପାଇବେ ନାହିଁ, ବୈଜ୍ଞାନିକ ଧାରାର ଶିକ୍ଷା ପାଇବେ ନାହିଁ। ତେଣୁ ଶିକ୍ଷାକୁ, ଅସଲ ଶିକ୍ଷା ଯେଉଁଟା କୁହାଯାଏ, ଦେଶ ଗଢ଼ିବାର ସ୍ୱପ୍ନ, ବଡ଼ ସ୍ୱପ୍ନ ଦେଖିବାର ଯେଉଁ ଆକାଂକ୍ଷା ଛାତ୍ରଛାତ୍ରୀମାନଙ୍କ ଭିତରେ, କେଉଁମାନେ ବୈଜ୍ଞାନିକ ହେବେ, କେଉଁମାନେ ଡାକ୍ତର ହେବେ, କେଉଁମାନେ ଯନ୍ତ୍ରୀ ହେବେ, କେଉଁମାନେ ଦେଶପ୍ରେମୀ ହେବେ, ଏ ଦେଶକୁ ନୂଆକିରି ଗଢ଼ିବେ, ଭବିଷ୍ୟତ ପିଢ଼ିକି ଆଗକୁ ନେବେ, ଆଖି ତାଙ୍କର ଖୋଲିବ, ପୁରାପୁରି 100 ବର୍ଷ ଆଗକୁ ଦେଖିବେ। ରାଜନୀତିଜ୍ଞମାନେ ଗୋଟେ ନିର୍ବାଚନ କଥା ସିନା ଚିନ୍ତା କରନ୍ତି ଆସନ୍ତାରେ, କିନ୍ତୁ ରାଷ୍ଟ୍ରନୀତିଜ୍ଞମାନେ ଗୋଟେ ବଂଶଧର କଥା, ଭବିଷ୍ୟତ ବଂଶଧର କଥା ଚିନ୍ତା କରନ୍ତି। ରାହୁଲ ଗାନ୍ଧୀ ସେୟା ଦେଖୁଛନ୍ତି, କଂଗ୍ରେସ ଦଳ ସେୟା ଦେଖୁଛି। ଆମେ ଭାବୁଛୁ ୟାର ଗୋଟେ ପ୍ରଚଣ୍ଡ ସଂଗଠିତ ପ୍ରତିରୋଧ ସଂଗ୍ରାମ ଓଡ଼ିଶାରେ ଏବଂ ଭାରତବର୍ଷରେ ଆରମ୍ଭ ହେବ, ଯାହାକୁ ଅତି ଛୋଟ ଘଟଣା ଭାବରେ ବିଜେପି ସରକାର ନେଉଛି। ଇଏ କିନ୍ତୁ ଗୋଟେ ବଡ଼ ଘଟଣା, ଐତିହାସିକ ଘଟଣା। ଏ ଘଟଣା ବିରୁଦ୍ଧରେ କଂଗ୍ରେସ ଦଳ ଖାଲି କରିବନି, ଯେତେ ଅଭିଭାବକ ଛାତ୍ର ଅଛନ୍ତି, ଶିକ୍ଷାନୁରାଗୀ ମଣିଷ ଅଛନ୍ତି, ଶିକ୍ଷାପ୍ରେମୀ ମଣିଷ ଅଛନ୍ତି, ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ, ଏକାଠି ହୁଅନ୍ତୁ। ବର୍ତ୍ତମାନ ବିଜେପିର, ଆରଏସ୍ଏସ୍ର ଯେଉଁ କଳା ଶିକ୍ଷାନୀତି ଆସିବାର ଯୋଜନାରେ ଅଛନ୍ତି, ତାଙ୍କୁ ପ୍ରତିରୋଧ କରନ୍ତୁ ଏବଂ ଭବିଷ୍ୟତ ଗଢ଼ନ୍ତୁ।